ଭୁବନେଶ୍ୱର ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆରେ ପାଳନ ହେଉଛି 90ତମ ଆରକ୍ଷୀ ପ୍ରତିଷ୍ଠା ଦିବସ ସମାରୋହ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ଏହି ଅବସରରେ ପୋଲିସ ବ୍ୟାଣ୍ଡ ମଧ୍ୟ ପ୍ରଦର୍ଶିତ ହେଉଛି। ଆପଣ ଚିତ୍ର ଦେଖିପାରୁଛନ୍ତି। ଭୁବନେଶ୍ୱର ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆରେ ପାଳନ ହେଉଛି 90ତମ ଆରକ୍ଷୀ ପ୍ରତିଷ୍ଠା ଦିବସ ସମାରୋହ।
ସର୍ବେ।
ଏହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହି ଅବସରରେ ପୋଲିସ ବ୍ୟାଣ୍ଡ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏପଟେ କଟକରେ ପାଳନ ହେଉଛି 90ତମ ପୋଲିସ ପ୍ରତିଷ୍ଠା ଦିବସ। ବକ୍ସି ବଜାର ସ୍ଥିତ ପୋଲିସ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଏ ଅବସରରେ ଅନୁଷ୍ଠିତ ପରେଡରେ 10ଟି ପୋଲିସ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି।
କରାଯାଉଅଛି।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପୋଲିସ ମେଡାଲ ଦିଆଯାଉଛି ଏବଂ ଯାହା ଚିତ୍ର ଆପଣ କଟକରୁ ଦେଖିପାରୁଛନ୍ତି।
ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତି।
କଟକରେ ବି 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ବକ୍ସି ବଜାର ସ୍ଥିତ ପୋଲିସ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୋଲିସ ଡିଜି ଯୋଗେଶ ବାହାଦୁର Khurania ଯୋଗ ଦେଇଛନ୍ତି।
Shri Manas Ranjan Pradhan,
ଏ ଅବସରରେ ପରେଡ୍ ବି ଅନୁଷ୍ଠିତ ହେବ ଏବଂ 10ଟି ପୋଲିସ contingent ଏଥିରେ ଭାଗ ନେଇଛନ୍ତି।
ACP Headquarters, Office of Commissionerate Police, Bhubaneswar, 2023 ମସିହା ପାଇଁ Union Home Minister's Medal for Excellence in Investigation ପାଇଁ ତାଙ୍କୁ ଶ୍ରେଷ୍ଠ ବିବେଚିତ ହୋଇଥିବାରୁ ତାଙ୍କୁ ଏହି ପଦକ ପ୍ରଦାନ କରାଯାଉଅଛି।
police ପଦକ ଦିଆଯାଉଛି। Kiran Kanungo ରହୁଛନ୍ତି କଟକରୁ ମୋ ସହଯୋଗୀ। କିରଣ, ସୂଚନା କ'ଣ ଆସୁଛି ଏବେ?
Shri Manas Ranjan Pradhan, OPS, ACP Headquarters, Commissionerate Police, Bhubaneswar. ଏବେ Certificate of Excellence, Ministry of Home Affairs, Government of India ତରଫରୁ Best Police Station of Odisha ଆଉ Second Best Police Station of India କୁ ଦିଆଯିବ। 2024 ମସିହା ପାଇଁ ବାର୍ଷିକ ପୋଲିସ ଷ୍ଟେସନ ରାଙ୍କିଙ୍ଗରେ ଗଞ୍ଜାମ ଜିଲ୍ଲାର ପାଟପୁର ପୋଲିସ ଥାନାକୁ ଓଡ଼ିଶାର ଶ୍ରେଷ୍ଠ ପୋଲିସ ଥାନା ଭାବରେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଅଛି।
କିରଣ ରହୁଛନ୍ତି କଟକରୁ ମୋ ସହଯୋଗୀ।
ଏବଂ ସେହିପରି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପାଟପୁର ପୋଲିସ ଥାନାକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ପୋଲିସ ଥାନା ଭାବରେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଅଛି।
କିରଣ, ଆମେ ଯାହା ଦେଖୁଛନ୍ତି ବର୍ତ୍ତମାନ ପୋଲିସ ପଦକ ଗୁଡ଼ିକ ଦିଆଯାଉଛି, ଯେଉଁମାନେ ଶ୍ରେଷ୍ଠ କାର୍ଯ୍ୟ କରିଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀରେ ଏସବୁ ପଦକ ଗୁଡ଼ିକ ବା ଏସବୁ ସମ୍ମାନ ଗୁଡ଼ିକ ଦିଆଯାଉଛି।
ଥାନା, ଗଞ୍ଜାମ।
ଏହାକୁ ଗ୍ରହଣ କରୁଛନ୍ତି ରଞ୍ଜନ ବେହେରା, ଆଇଆଇସି, ପାଟପୁର ଥାନା, ଗଞ୍ଜାମ।
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସରେ ଯେଉଁମାନେ ଭଲ କାମ କରିଛନ୍ତି, ଅର୍ଥାତ୍ ଯେଉଁମାନେ ଇନଭେଷ୍ଟିଗେସନ କୁହନ୍ତୁ, ବେଷ୍ଟ ଆଇଆଇସି କୁହନ୍ତୁ
90ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଯୋଗ୍ୟ ବିବେଚିତ ଏହି କୃତି ଆରକ୍ଷୀ
90ତମ।
ଏବଂ ବିଭିନ୍ନ ବାଟାଲିୟନ କୁହନ୍ତୁ, ଯେଉଁମାନେ ସବୁ ଭଲ କାମ କରିଛନ୍ତି ତାଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି ଏବଂ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏହି ପଦକ ପ୍ରଦାନ କରୁଛନ୍ତି।
ଅଧିକାରୀ ଓ କର୍ମଚାରୀମାନଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ଡିଜିପି ମହୋଦୟଙ୍କୁ ଅନୁରୋଧ କରୁଛି।
ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖିପାରୁଥିବେ ଯେ ଆଜି ଯୋଉ 90ତମ ପ୍ରତିଷ୍ଠା ଦିବସରେ ଡିଜିପି ଡିସ୍କ ମଧ୍ୟ ପ୍ରଦାନ କରାଯିବ।
ସୌମିନ କୁମାର ସ୍ୱାଇଁ, ସବ୍ ଇନ୍ସପେକ୍ଟର। ଶ୍ରୀ ସୌମିନ କୁମାର ସ୍ୱାଇଁ।
ଯାହା ସୂଚନା ଅଛି, ଆଜି ଯୋଉ ପ୍ୟାରେଡ ହେଉଥିଲା 10ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ ପୋଲିସର ଏବଂ ଆପଣ ଦେଖିପାରୁଥିବେ ଜଣ ଉପରେ ଜଣ ପଦକ ପ୍ରଦାନ କରାଯାଉଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଅଧିକାରୀ ଏବଂ
ଶ୍ରୀ ଦୀପ୍ତିରଞ୍ଜନ ବେହେରା, ଆଇଆଇସି, ପାଟକୁରା ଥାନା, ଗଞ୍ଜାମ।
ଦେଖୁଥିବେ ଗଞ୍ଜାମ ପାଟପୁର ଥାନାର ଆଇଆଇସି ମାନଙ୍କୁ best police station ଭାବେ ତାଙ୍କୁ ପୁରସ୍କୃତ କରାଯାଉଛି।
The best police station of Odisha ଆଉ second best police station of India
ଏଭଳି ଭାବେ ବେଷ୍ଟ ଆଇଆଇସି ଏବଂ ଯେଉଁମାନେ ବେଷ୍ଟ।
ଗୃହ ମନ୍ତ୍ରାଳୟ ପକ୍ଷରୁ।
ପୁଲିସ ସେବାରେ ଠିଆ ହେବା ଏବଂ ଚାଲିବାଟା ଶିଖିଥିଲୁ। ଆମନ୍ତ୍ରିତ ଅତିଥିଗଣ, ବୁଦ୍ଧିଜୀବୀ, କମିଶନରେଟର କର୍ମଚାରୀଗଣ, ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡିଆ ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଆମନ୍ତ୍ରିତ ଅତିଥିମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ରାଜ୍ୟ ଓଡ଼ିଶା ଓ ଓଡ଼ିଶା ପୁଲିସ ପାଇଁ ଏକ ସ୍ମରଣୀୟ ଦିବସ। ଆଜି ଦିନରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହିସାବରେ ସ୍ଥାପନା ହେଇଥିଲା ଏବଂ ଓଡ଼ିଶା ପୁଲିସର ବି ଆଜ ସ୍ଥାପନା ଦିବସ। ସେ ସମୟରେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଓଡ଼ିଶାର ସ୍ଥାପନା ଭାରତୀୟ ରାଷ୍ଟ୍ରୀୟ ସ୍ୱାଧୀନତା ଆନ୍ଦୋଳନର ଗୋଟେ ବହୁତ ବଡ଼ ସୋପାନ ଥିଲା। ମୁଁ ଓଡ଼ିଶାର ବରପୁତ୍ର ଯେଉଁମାନେ ଏକ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟର ସ୍ଥାପନାର ସ୍ୱପ୍ନ ଦେଖିଥିଲେ, ତା ପାଇଁ ସଂଘର୍ଷ କରିଥିଲେ ଏବଂ ସେ ସଂଘର୍ଷକୁ ସାକାର କରିଥିଲେ, ତାଙ୍କର କୋଟି କୋଟି ପ୍ରଣାମ ଜଣାଉଛି। ଓଡ଼ିଶା ପୁଲିସ ତାଙ୍କର ପ୍ରତିଷ୍ଠା ପରେ ଗୋଟେ ଲମ୍ବା ଯାତ୍ରା କରିଛି। ସେ ଯାତ୍ରାରେ ନିଜ ମେହନତ, ଅଧ୍ୟବସାୟ, ବଳିଦାନ ଏବଂ ସାହସ ବଳର ଭାରତବର୍ଷରେ ଆଜି ସୁନାମ କରିଛି ଏବଂ ଅଗ୍ରପଂକ୍ତିର ପୁଲିସ, ରାଜ୍ୟ ପୁଲିସର ତାର ଗଣନା ହୁଏ। ଅପରାଧ ରୋକଥାମ ଏବଂ ଅନୁସନ୍ଧାନ, ଆଇନ ଶୃଙ୍ଖଳା, ପ୍ରାକୃତିକ ବିପର୍ଯ୍ୟୟ କାମ, ହିଂସା କିମ୍ବା ଦଙ୍ଗାର ଶମନ, ଏସବୁ ଦିଗରେ ଓଡ଼ିଶା ପୁଲିସର ପରଫର୍ମାନ୍ସ ଏବଂ କାର୍ଯ୍ୟଶୈଳୀ ପୁରା ଦେଶର ପ୍ରଶଂସିତ ହୋଇଛି। ଓଡ଼ିଶା ପୁଲିସର ବିଭିନ୍ନ ସୋପାନ ଏବଂ ଆୟାମ ସମୟ ସମୟରେ ଯୋଡ଼ିଛି। 2008 ମସିହାରେ ଏକ ସଶକ୍ତ କମିଶନରେଟ ଓଡ଼ିଶା ପୁଲିସରେ ସାମିଲ ହେଲା, କଟକ ଭୁବନେଶ୍ୱର କମିଶନରେଟ, ଯାହାକି।
ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। କଟକ ଏବଂ ଭୁବନେଶ୍ୱରରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ।